ବ୍ରହ୍ମଗିରି ଅସବର୍ଣ୍ଣଙ୍କ ମନ୍ଦିର ପ୍ରବେଶ ବିବାଦ ଏବେ ଜୋରଦାର। ଏ ବିବାଦ ଉପରେ ରାଜ୍ୟ ସରକାର ଭୁଲ ରିପୋର୍ଟ ଦେଇଥିବା ଅନୁସୂଚିତ ଓ ଜନଜାତି କମିଶନ ଅଭିଯୋଗ କରିଛି। ଅନୁଧ୍ୟାନ କରି 15 ଦିନ ମଧ୍ୟରେ ବିବାଦର ସମାଧାନ କରାଯିବ ବୋଲି କମିଶନ ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଘଟଣାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବ୍ରହ୍ମଗିରି ନୂଆପଡ଼ା କାଳୀ ମନ୍ଦିରକୁ ଅସବର୍ଣ୍ଣଙ୍କ ପ୍ରବେଶ ବିବାଦ। ଅସବର୍ଣ୍ଣଙ୍କୁ ନ୍ୟାୟ ଦେବାକୁ ହସ୍ତକ୍ଷେପ କଲେ ଅନୁସୂଚିତ ଜାତି ଜନଜାତି କମିଶନ। ଗତ ଅଗଷ୍ଟ ମାସରେ 3 ଜଣ ଦଳିତ ଯୁବତୀ ନୂଆପଡ଼ା କାଳୀ ମନ୍ଦିରରେ ପ୍ରବେଶ କରିବାରୁ ଆରମ୍ଭ ହୋଇଥିଲା ବିବାଦ। ଏହି ବିବାଦ ଉଗ୍ର ରୂପ ନେବାରୁ କେନ୍ଦ୍ର ସରକାରଙ୍କଠାରୁ ତଲବ କରାଗଲା ରିପୋର୍ଟ। କିନ୍ତୁ ଏହି ରିପୋର୍ଟ ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି ଅନୁସୂଚିତ ଜାତି ଜନଜାତି କମିଶନ ଅଧ୍ୟକ୍ଷ। ଏନେଇ ଶୁକ୍ରବାର ଘଟଣାସ୍ଥଳ ପରିଦର୍ଶନ କରିବା ପରେ ଉକ୍ତ ଅଞ୍ଚଳରେ ସାମ୍ବିଧାନିକ ଅଧିକାର ଉଲ୍ଲଂଘନ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି କମିଶନ ଅଧ୍ୟକ୍ଷ।
राज्य सरकार या जिला प्रशासन के द्वारा जो रिपोर्ट दी गई वो बिल्कुल गलत है और आज भी परिस्थितियां वैसी ही हैं जो सितंबर 2010 में थी।
ଘଟଣାକୁ 10 ମାସ ବିତିଥିଲେ ବି ଉକ୍ତ ଅଞ୍ଚଳର ଅଶାନ୍ତି ଓ ଉତ୍ତେଜନା ଦୂର ହୋଇନାହିଁ। ପରିଦର୍ଶନ ପାଇଁ ଆସିଥିବା କମିଶନ ଅଧ୍ୟକ୍ଷ ଓ ଅନ୍ୟ ଅଧିକାରୀଙ୍କୁ ମନ୍ଦିର ପ୍ରବେଶ କରିବାରେ ବାଧା ଦେଇଥିଲେ ସ୍ଥାନୀୟ ସବର୍ଣ୍ଣ। ଏହା ଉପରେ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
We will look into that matter and see how it can be resolved.
ସେଠି ଦେଖିଲୁ ସେମାନେ ମନ୍ଦିର ଆଜି ସାନ୍ଧ୍ୟ ପୂଜା ଆରତୀକୁ ବନ୍ଦ କରିଦେଇକି ପ୍ରିଷ୍ଟ ପଳେଇ ଯାଇଛନ୍ତି, ମନ୍ଦିର ବନ୍ଦ କରିଛନ୍ତି ଯେ କାଳେ ଏଇ ଲୋକମାନେ ପଶିଲେ ମନ୍ଦିର ଅପବିତ୍ର ହେଇଯିବ।
ଅତ୍ୟାଧୁନିକ ସମାଜରେ ଏପରି ଜାତିଆଣ ଭାବ କ୍ଷୋଭର ବିଷୟ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।